ବାଲେଶ୍ୱର ଜିଲ୍ଲା ଖଇରା ମହାବିଦ୍ୟାଳୟରେ ସଂସ୍କୃତ ଭାରତୀ ଉତ୍କଳ ଶାଖା ତରଫରୁ ସଂସ୍କୃତ ସମ୍ଭାଷଣ ଉଦଯାପିତ ଦିବସ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ଉଦଯାପନୀ ଉତ୍ସବରେ ଖଇରା କଲେଜର ଅଧ୍ୟକ୍ଷ ଅରୁଣ କୁମାର ପାଢ଼ୀ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ଡକ୍ଟର ସୁଜିତ କୁମାର ଛାଟିଆ, ସଂସ୍କୃତ ବିଭାଗର ପ୍ରାଧ୍ୟାପକ ନିରଞ୍ଜନ ପଣ୍ଡା ପ୍ରମୁଖ ଯୋଗଦେଇ ସଂସ୍କୃତ ଭାଷାର ମହତ୍ତ୍ୱକୁ ଛାତ୍ରଛାତ୍ରୀଙ୍କୁ ବୁଝାଇବା ସହିତ ସଂସ୍କୃତ ହିଁ ଏକମାତ୍ର ବୈଜ୍ଞାନିକ ଭାଷା ଏବଂ ଏକମାତ୍ର ଶୁଦ୍ଧ ଅମ୍ଳଜାନ ଭାଷା ବୋଲି କହିଥିଲେ। ଶିବିରର ପ୍ରଶିକ୍ଷକ ଡକ୍ଟର ଅକ୍ଷୟ କୁମାର ଦତ୍ତ ପିଲାମାନଙ୍କୁ ଶିଖାଇଥିବା ସରଳ ସଂସ୍କୃତ ଭାଷାର କର୍ତ୍ତବ୍ୟଜନମ ବୈଦ୍ୟ ରୋଗୀ ସମ୍ଭାଷଣ ମୂର୍ଖ ବୈଦ୍ୟ ଉପରେ କ୍ଷୁଦ୍ର ଅଭିନୟ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ କଲେଜର ସମସ୍ତ ଅଧ୍ୟାପକ ଅଧ୍ୟାପିକାଙ୍କ ସମେତ ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ।
ଏବଂ ସାଂସ୍କ୍ରିଟ ଗୋଟେ ଏଭଳିଆ language, that is the pure oxygen. ଆଜିର ଦିନରେ ଯେଉଁ ଆଧ୍ୟାତ୍ମିକ ଭଟ୍ଟା ବର୍ତ୍ତମାନ ଦେଖାଦେଇଛି, ଯେଉଁ ଚାରିତ୍ରିକ ଭଟ୍ଟା ବର୍ତ୍ତମାନ ଦେଖାଦେଇଛି, ଏବଂ ଏ ସ୍ପୋକନ୍ ସଂସ୍କୃତ ଓନ୍ଲି ଗେଟୱେ। ଏବଂ ଆରି ମାଧ୍ୟମରେ ଆମେ ଜାଣିବା how rich your heritage, how rich your culture. ଆମର ଯେଉଁ ଦେଖିବା ସେଇ ସନାତନ ସଂସ୍କୃତି, ସେଇ ବୈଦିକ ସଂସ୍କୃତି, ସେଇ ଆୟୁର୍ବେଦକୁ ଆମେ ଦେଖିବା। ଆଜି ଆମର ପ୍ରିନ୍ସିପାଲ ସାର୍ କେତେ ସୁନ୍ଦର ଭାବରେ ସେଇ କଥା କହୁଥିଲେ ଯେ ତେଣୁ ବେଦ, ଆମର ଧର୍ମଶାସ୍ତ୍ର, ଆମର ଜ୍ୟୋତିଷ ଶାସ୍ତ୍ର, ଆମର ମୀମାଂସା, ଆମର ବାସ୍ତୁକଳା, ଏସବୁର ମୁଖ୍ୟ ବିନ୍ଦୁ ହେଉଛି କେବଳ ସଂସ୍କୃତ। ତେଣୁ ଏତିକି ଗୋଟିଏ ପଦରେ ମୁଁ ଆଜି ସନ୍ଦେଶ ଦେବାକୁ ଚାହେଁ ଆପଣ, ସଂସ୍କୃତସ୍ୟ କୃତେ ଜୀବନ, ସଂସ୍କୃତସ୍ୟ କୃତେ ଯଜନ୍ ଆତ୍ମାନମ୍ ଆହୁତଂ ମନ୍ୟେ ବନ୍ଦେ ସଂସ୍କୃତ ମାତରମ୍।
ହେଇଥିଲା। ପ୍ରଥମେ ମୁଁ ମୋର ଗୁରୁ ନିରଞ୍ଜନ ସାର୍ଙ୍କୁ ଧନ୍ୟବାଦ ଦେବି। ତାଙ୍କ ଦ୍ୱାରା ଆମର ଅକ୍ଷୟ ସାର୍ଙ୍କ ପ୍ରଶିକ୍ଷଣ ମାଧ୍ୟମରେ ଆମେ ଏଇ 10 ଦିନର କାର୍ଯ୍ୟକ୍ରମରେ ଯୋଗ ଦେଇକି ବହୁତ କିଛି ଶିଖିପାରିଛୁ। ବାସ୍ ସେତିକି।